ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ ଥିଲେ ଜଣେ କର୍ମତତ୍ପର ମଣିଷ। ଯାହା ଉଚିତ ମନେ କରୁଥିଲେ, ତାକୁ ରକେଟ ବେଗରେ କାର୍ଯ୍ୟକାରୀ କରୁଥିଲେ। ଅସମ୍ଭବ କାର୍ଯ୍ୟକୁ ତତ୍କ୍ଷଣାତ୍ ସମ୍ଭବ କରୁଥିଲେ। ଜନ୍ମ ତିର୍ତ୍ତୋଲରେ ହୋଇଥିଲେ ବି ତାଙ୍କ କର୍ମଭୂମି ଥିଲା କଟକ। କଟକର ବହୁବିଧ ବିକାଶ ପାଇଁ ସେ ସର୍ବଦା ସମର୍ପିତ ଥିଲେ। ତାଙ୍କ ଉଦ୍ୟମରେ ମହାନଦୀ କାଠ ଯୋଡ଼ି ରିଙ୍ଗ ବନ୍ଧ ସମେତ flyover, high mast light, indoor stadium, Sarala Bhavan, CDA ଆଦି ପ୍ରତିଷ୍ଠା ହୋଇଥିଲା। କଟକ ପାଇଁ ସେ ବାସ୍ତବରେ ଥିଲେ ଦ୍ୱିତୀୟ ବାଇମୁଣ୍ଡି ବୋଲି ଆଜି ତାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତ ଦେଇଛନ୍ତି। କଟକରେ ବସନ୍ତ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତି ଅନାବରଣ ଏକ ଗର୍ବର ମୁହୂର୍ତ୍ତ ଭାବେ ଦେଖାଯାଇଛି। କଟକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସ୍ଥାନୀୟ ନେତା ଏବଂ ସାଧାରଣ ଲୋକ ଯୋଗ ଦେଇଥିଲେ। ବସନ୍ତ ବିଶ୍ୱାଳ ଓଡ଼ିଶାର ରାଜନୀତି ଏବଂ ସମାଜସେବାରେ ତାଙ୍କ ଅବଦାନ ପାଇଁ ପରିଚିତ ଥିଲେ ଏବଂ ତାଙ୍କ ସ୍ମୃତିକୁ ସମ୍ମାନ ଦେବା ପାଇଁ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଅନାବରଣ ଅବସରରେ ଅଭିଭାଷକମାନେ କହିଥିଲେ ଯେ ବସନ୍ତ ବିଶ୍ୱାଳଙ୍କ ଜୀବନ ଏବଂ ସଂଘର୍ଷ ଆଗାମୀ ପିଢ଼ି ପାଇଁ ପ୍ରେରଣା ହେବ। ଏହି ପ୍ରତିମୂର୍ତ୍ତି ତାଙ୍କର ଅମର ସ୍ମୃତିକୁ ସଦା ଜୀବନ୍ତ ରଖିବ। ବସନ୍ତ ବାବୁଙ୍କୁ ଉଚିତ ସମ୍ମାନ ମିଳିଲା ବୋଲି ବକ୍ତାମାନେ ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଛନ୍ତି।
ସେ ଉପମୁଖ୍ୟମନ୍ତ୍ରୀ ଆଉ କାହା ପାଇଁ ହେଇପାରନ୍ତି? ମୋର ନିଜ ବଡ଼ ଭାଇ। ଏବଂ ଆଜି ଯେଉଁ ପରିଚିତି ମୁଁ ଏ ସମାଜରେ ପାଇଛି ତାଙ୍କ ପାଇଁ। ବାପା ମା ଜନ୍ମ ଦେଇଥିଲେ, କିନ୍ତୁ ମୋତେ ନାଁ ଦେଇଛନ୍ତି ପୁଷ୍ପା ସାମଲ। ମୁଁ ସାମନ୍ତରାୟ ଥିଲି। ପୁଷ୍ପା ସାମଲ ନାଁକୁ ପ୍ରତିଷ୍ଠିତ ଆଜି କରିଛନ୍ତି ବସନ୍ତ ବିଶ୍ୱାଳ, ମୋ ବଡ଼ ଭାଇ, ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ। ତେଣୁ ମୁଁ ସେଇଟା ଭୁଲି ପାରିବିନି ଏବଂ ଆଜି ଦିନଟା ବହୁତ ବହୁତ ଭଲ ଦିନଟା ମୋ ପାଇଁ।
ମାନେ କଟକ ସହରକୁ ଅବଦାନ ଦେଇ ଜାତୀୟ ମାନଚିତ୍ରକୁ ନେଇଛନ୍ତି, ସେଇ ମହାନ ବ୍ୟକ୍ତିତ୍ୱଙ୍କ ସ୍ମୃତିରେ କଟକ ମହାନଗର ନିଗମ ନିଷ୍ପତ୍ତି କରିଛି ତାଙ୍କ ନାଁରେ ପାର୍କ ପ୍ରତିମୂର୍ତ୍ତି କରି ଗୌରବାନ୍ୱିତ କରିବୁ। କଟକ ସହରକୁ ଆହୁରି ଆଗକୁ ନେବା ପାଇଁ ନୂଆ ପିଢ଼ି ପାଖରେ ଗୋଟେ ଆତ୍ମବିଶ୍ୱାସ ତିଆରି କରିବୁ ଯେ କଟକ ସହରକୁ ଯେଉଁମାନେ ଅବଦାନ ଦେଇଛନ୍ତି। ଆମେ ଗତ କେଇ ଦିନ ପୂର୍ବରୁ, ମାସେ ପୂର୍ବରୁ ତ୍ରିଲୋଚନ କାନୁନଙ୍କର କରିଥିଲୁ, ଆଜି ବସନ୍ତ ବାବୁଙ୍କର କରୁଛୁ, ତାପରେ ଜାନକୀ ବାବୁଙ୍କର କରୁଛୁ, ତାପରେ ଆମେ ଆଙ୍କର ବି କରୁଛୁ, ବିନୋଦ କାନୁନଙ୍କର ଖୁବ୍ ନିକଟରେ ହେଉଛି ଏବଂ ସେଠି ନବକିଶୋର ଚୌଧୁରୀ ଏବଂ ନନ୍ଦିନୀ ଶତପଥୀ ଏମାନଙ୍କର ମଧ୍ୟ ପ୍ରତିମୂର୍ତ୍ତି କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି କରି ପ୍ରକ୍ରିୟାରେ ଅଛୁ।
ଆମେ ଇତିହାସକୁ ପଢ଼ିଛୁ। ଆମର କଟକ ଇତିହାସରେ ଗୋଟେ ଶବ୍ଦ ଅଛି ଯେ ବାଇମୁଣ୍ଡି। ଇଏ ଇତିହାସର ଶବ୍ଦ, କିନ୍ତୁ ଇଏ ଯୁଗରେ ଯଦି କଟକର ବାଇମୁଣ୍ଡି ବୋଲି କାହାକୁ ଆଖ୍ୟାୟିତ କରାଯାଇପାରିବ, ସେ ହେଉଛନ୍ତି ସ୍ୱର୍ଗତ ବସନ୍ତ ବିଶ୍ୱାଳ। ଏ କଟକର ଯେତେ ନବୀକରଣ ହେଇଛି, ଏ ସବୁ ତାଙ୍କରି ସମୟରେ ହେଇଛି। ଅତ୍ୟନ୍ତ ପ୍ରତିଭାଶୀଳ, ପ୍ରତିଭାବାନ ବ୍ୟକ୍ତିତ୍ୱ ଥିଲେ, ଯିଏ ଏକା ସାଙ୍ଗରେ ମୁଁ ଭାବୁଛି irrigation, finance, urban, mines, minerals ଏମିତି ଗୁରୁତର ବିଭାଗକୁ ଯିଏ ନିଜ ହାତରେ ରଖିଥିଲେ। ସେ କିନ୍ତୁ କଟକକୁ ଉତ୍ଥାନ କରିବାରେ, ଆଜି କଟକରେ ରିଙ୍ଗ ରୋଡ଼ ଗଠନ ହେବାରେ ଏବଂ ଆଜି ଯେତେ ଫ୍ଲାଏଓଭର ହେଇଛି, ଆପଣଙ୍କର କଲେଜ ଛକରେ ଆମେ ଯେଉଁ ଫ୍ଲାଏଓଭର ଦେଖୁଛୁ ତାଙ୍କରି ଦେନ୍, ଆଜି ପାନ୍ଥନିବାସ ତାଙ୍କରି ଦେନ୍। ଆଜି ଏଇ ପାଖରେ ଆମ ପାଖରେ ମୂକ ସାକ୍ଷୀ ଭଳି ସରଳା ଭବନ ଠିଆ ହେଇଛି। ସରଳା ଭବନର ପ୍ରତିଷ୍ଠାତା ସିଏ। ଆପଣଙ୍କର ଶୌଚାଳୟର କନସେପ୍ଟ ବାଦାମବାଡ଼ିରେ ତିଆରି କରିବା ଲୋକ ସିଏ। ତେଣୁ ତାଙ୍କର ଯାହା ଅବଦାନ ଅଛି କଟକ ସହର ପ୍ରତି, ଇଏ ବିଗତ ଆମେ ଯଦି ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ନେତାଙ୍କ ଗଣନା କରିବା, ସେ ନେତାଙ୍କ ଗଣନାରେ କେହି ବି ଆପଣଙ୍କର ବସନ୍ତ ବିଶ୍ୱାଳଙ୍କ ପାସଙ୍ଗରେ ଆସିବେ ନାହିଁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।